ଭ୍ୟାଲେଣ୍ଟାଇନ୍ ଡେରେ ଆମେ କ'ଣ ସବୁ ପାଳିଲୁ, ଆମର ନେକ୍ସଟ ପ୍ଲାନ୍ ଆଗକୁ ମାନେ କ'ଣ ଅଛି। ମୁଁ ଯେଉଁ କହୁଥିଲି ଘର ହେବ, କ'ଣ ପାଇଁ ଘର ଷ୍ଟାର୍ଟ ହେଉନି, ମୁଁ କହିଥିଲି କି ଆମ ଲଭ୍ ଷ୍ଟୋରି ଆସିବ, କ'ଣ ପାଇଁ ଲଭ୍ ଷ୍ଟୋରି ଆସୁନି, ଏମିତି ବହୁତ ସାରା କ୍ୱେଶ୍ଚନ୍ ଆପଣମାନଙ୍କ ମନରେ ଥିବ। ଆଉ ସେଥିପାଇଁ ଖାସ୍ କରି ଆପଣମାନଙ୍କ ପାଇଁ ଆଜିର ଏଇ ଭିଡ଼ିଓଟି। ତ ଆଜିର ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ସବୁ କ୍ୱେଶ୍ଚନ୍ର ଆନ୍ସର୍ ପାଇଯାଆନ୍ତୁ। ଓକେ, ପ୍ରଥମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ ମୋର ତ ଏ ଚ୍ୟାନେଲରେ ବହୁତ ଜଣ ମାନେ ଭିଡ଼ିଓ ମାନେ ଦେଖୁଥିବେ, ତ କିଛି ମୋର ସାଙ୍ଗସାଥି ହିସାବରେ ଆଉ କିଛି ମୋର ଗୁରୁଜନ ବି ହେବେ, ଯେମିତି ବଡ଼ ଭାଇ, ବଡ଼ ଭଉଣୀ, ମା ବାପା ଏଜରେ ବି କିଛି ଜଣ ଥିବେ, ତ ସେମାନଙ୍କୁ ପ୍ରଥମେ ମୋର ପ୍ରଣାମ। ତ ଚାଲନ୍ତୁ ଏବେ ଆମ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ଫାଷ୍ଟ ଟୁ ଫାଷ୍ଟ ଯେଉଁଟାକି ବେଶୀ କମେଣ୍ଟ ଆସେ ଯେ ମୋ ନାଁ କ'ଣ, ଆମ ଘର କେଉଁଠି। ନାଁ ତ ଆକ୍ଚୁଆଲି ଆମ ଚ୍ୟାନେଲ୍ ନାଁରେ ଖୋଲା ହେଇଛି ରାଜୁ ବିଜୁ ଭ୍ଲଗ୍, ଆଉ ଆମ ଘର ନାଇକୁଡ଼ି ବାଲେଶ୍ୱର। ମୁଁ ବହୁତ ଥର କହିଛି, ଯେଉଁଟାକି ବସ୍ତା ବ୍ଲଗ୍ରେ ଯାଉଛି। ଓକେ, ୟୁଟ୍ୟୁବରେ ସକ୍ସେସ୍ ହେବା ଆଗରୁ ଲାଇଫ୍ ଗୋଟେ ଅଲଗା ଥିଲା, ଆଉ ସକ୍ସେସ୍ ହେବା ପରେ ଲାଇଫ୍ ଗୋଟେ ଅଲଗା। ମାନେ ଆଗରୁ ମୋ ଲାଇଫ୍ ଥିଲା, ମାନେ ବିଶ୍ୱାସ କରିବେନି, 200 ଟଙ୍କା ହେଲେ ମୋର ପୁରା ମାସିକାର ଖର୍ଚ୍ଚ ହେଇଥାନ୍ତା। ଓକେ, ମାନେ ଏଇ ସାଇକେଲର ଯାହା ଯଦି ପଙ୍କଚର ଏକା ହେବ ତାରି ଖର୍ଚ୍ଚ, ଆଉ ବେବିବାକୁ ଯଦି କେଉଁଦିନ ଲଲିପପ୍, କେଉଁଦିନ ଟଙ୍କିଆ ଚକୋଲେଟ୍, ନହେଲେ କେବେ 5 ଟଙ୍କିଆ ବର୍ଫି ଫର୍ଫି ଏଗୁଡ଼ା ସବୁ ନେଇକି ଯାଉଥିଲି। ବଟ୍ ଏବେକା ଲାଇଫ୍ ବହୁତ ଚେଞ୍ଜ ହେଇଗଲାଣି। ମାନେ ଏବେ ଯେତିକି ବି ଟଙ୍କା ଆସୁଛି ତା ପଛରେ ତେଲ ଖର୍ଚ୍ଚ, ମାନେ ଘର ଖର୍ଚ୍ଚ, କାରଣ ଏବେ ବାପା ମାଆଙ୍କୁ ମାନେ ବାହାରକୁ ମାନେ ପଠେଇନି, ଯେହେତୁ ସେମାନେ ବାହାରେ ଥିଲେ, ମାନେ ଘର ଖର୍ଚ୍ଚ ମାନେ ମେଣ୍ଟେନାନ୍ସ କରୁଥିଲେ। ଘର ଖର୍ଚ୍ଚ, ଆଜି ଇଲେକ୍ଟ୍ରିକ୍ ବିଲ୍ସ, କାଲି ସେ ବିଲ୍ସ, କାଲି ସେ ବିଲ୍ସ, ଆଉ ଏବେ ମାନେ ଇଏ ଚାଷ ହେଉଛି, ସେ ଯେ ପାଣି ମଡ଼େଇବ ସିଏ ନେବ, ଲଙ୍ଗଳ କରିବ ସିଏ ନେବ, ଭାଇ ଟୋଟାଲ୍ ମାନେ ସାର ଖର୍ଚ୍ଚ, ବାଡ଼ିର ଏଟା ଲାଗୁଛି ତା ଖର୍ଚ୍ଚ, ଦୁନିଆ ଖର୍ଚ୍ଚ। ୟା ଭିତରେ ପୁଣି ଆମ ଗଡ଼ିଆ ବି ମାନେ ଭର୍ତ୍ତି ହେବ। ଆଜି ରାତିରେ ବୋଧେ ପାଇପ୍ ପଡ଼ିବ, ତ ଗଡ଼ିଆରେ ମାନେ ପାଣି ଭର୍ତ୍ତି ହେବ, କାରଣ ଗଡ଼ିଆରେ ମାନେ ମାଛ ଅଛି, ତ ସେ ଖର୍ଚ୍ଚ ଭାଇ ଖର୍ଚ୍ଚ ପୁରା ଏବେ ମୁଣ୍ଡ ଉପରେ। ତ ନେକ୍ସଟ ପ୍ଲାନ୍ ମୁଁ ଆଗକୁ କ'ଣ କରିମି, ବହୁତ ଜଣଙ୍କୁ ମୁଁ କହିଦେଇଥିଲି ଯେ ଘର ଷ୍ଟାର୍ଟ କରିମି। ଆକ୍ଚୁଆଲି ଘର ଷ୍ଟାର୍ଟ କଲେ ଆଉ ଗୋଟେ ପ୍ରୋବ୍ଲେମ୍ ଆମର, ମାନେ ଆମ ଗରିବ ଲୋକମାନଙ୍କ ପାଇଁ, ଆମେ ଯଦି ଏବେ ଘର ଷ୍ଟାର୍ଟ କରିଦେବା, ଆଉ ତ ସରକାର ତରଫରୁ ଘର ଆସିବନି, ତ ଘର ନ ଆସୁ, ଆମେ ଯଦି ବି ଆମର କଷ୍ଟ ମଷ୍ଟେ ଲୋନ୍ ଲାନ୍ କରି କରିଦେବା। କିନ୍ତୁ ଘର କରିଦେଲେ ଆଉ ଗୋଟେ ମସ୍ତ ଇମ୍ପୋର୍ଟାଣ୍ଟ କଥା ହେଉଛି କି ରେସନ କାର୍ଡ଼ କଟିଯିବ, ଆମେ ଏତିକି ଶୁଣୁଛେ। ତ ଯଦି ରେସନ କାର୍ଡ଼ ମାନେ କଟିଯିବ, ଆମେ ଯେମିତି ବି ଅଛୁ, ଆମେ ଯେତିକି ପଇସା ଆସୁଛି ଆମେ ଖାଇ ପିଇ ଆରାମସେ ରହୁଛୁ। କିନ୍ତୁ ଯଦି ଆମ ପରିବାର ଯଦି କାହାକୁ କିଛି ବଡ଼ ରୋଗ ହେଲା, ତ ରେସନ କାର୍ଡ଼ ହିସାବରେ ହାଫ୍ ପଇସାରେ ତାକୁ ହେଇପାରିବ, ମାନେ ଯଦି ରେସନ କାର୍ଡ଼ ଥିବ। ବଟ୍ ଯଦି ରେସନ କାର୍ଡ଼ଟା ହିଁ ଆମ ହାତରୁ ପଳାଇବ, ଆଉ କିଛି ରୋଗ ହେବାକୁ ମାନେ ଦେଖେଇ ହେବନି। ଆମ ପାଖରେ ତ ଏତେ ପଇସା ବି ନାହିଁ ଯେ ପ୍ରାଇଭେଟ୍ ହସ୍ପିଟାଲରେ ତାକୁ ନେଇକି ଦେଖେଇ ପାରିବା। ତ କେବଳ ଏଇଥିପାଇଁ ହିଁ ଏବେ ଘର ଷ୍ଟାର୍ଟ କରୁନୁ। ଆଉ ଘର ଆସିବ କହୁଛନ୍ତି ଇଲେକ୍ସନ୍ ପରେ ପରେ ଆସିବ, ଘରଟା ଆସିଯାଉ, ତାପରେ ଘର ଷ୍ଟାର୍ଟ କରିଦେବା। ଆଉ ଘର କମ୍ପ୍ଲିଟ୍ କରିସାରିଲା ପରେ ଲୋନ୍ ଲାନ୍ ସୁଝିବା, ତାପରେ ମୋର ଗୋଟେ ଡ୍ରିମ୍ ଅଛି, ଦେଖିବା ଆଗକୁ। ଆଉ ଇଏ ତ ରହିଲା ଘର କଥା। ଆପଣମାନେ ବେସିକ୍ ମାନେ ବହୁତ କ୍ୱେଶ୍ଚନ୍ ଆସେ କି ଭାଇ ଲଭ୍ ଷ୍ଟୋରି ଭିଡ଼ିଓ କେବେ ଆଣିବେ। ଆକ୍ଚୁଆଲି ଲଭ୍ ଷ୍ଟୋରି ଭିଡ଼ିଓ ମୁଁ କ'ଣ ପାଇଁ ଆଣିପାରୁନି, କାରଣ ଆମ ଲଭ୍ ଷ୍ଟୋରିରେ ମାନେ ଯେମିତିକି ଦେଖୁଛନ୍ତି ନା, ବହୁତ ସିମ୍ପଲ୍ ନା, ଦୁଇ ଜଣଙ୍କ ଘରେ ରାଜି। ଆପଣମାନେ ଭାବୁଥିବେ ଯେ କେତେ ସୁନ୍ଦର ତାଙ୍କ ଲଭ୍, ଦୁଇ ଜଣଙ୍କ ଘରେ ରାଜି, କିଛି ପ୍ରୋବ୍ଲେମ୍ ନାହିଁ ତାଙ୍କ ଲାଇଫ୍ରେ, ବୁଲୁଛି, ଖାଉଛି, ଏନ୍ଜୟ କରୁଛି, ବାସ୍ ଭିଡ଼ିଓ କରୁଛି, ପଇସା ଇନକମ୍ କରୁଛି। ବଟ୍ ନା, ଆମକୁ ମାନେ ଦେଖେଇବାକୁ ପଡ଼େ ଯେ ଆମେ ହସ ଖୁସିରେ ବିନ୍ଦାସରେ ଅଛୁ। ଓକେ, ବଟ୍ ତା ଭିତରେ ବି ବହୁତ ସାରା ପ୍ରୋବ୍ଲେମ୍ ରହିଛି ଯେଉଁଟାକି ସେୟାର କରି ହେବନି। ଆଉ ମୁଁ ଯେବେ ବି ଲଭ୍ ଷ୍ଟୋରି ବନେଇବି ନା, ମୁଁ ମୋ ରିଏଲ୍ କଥା ଗୋଟେ ଆପଣମାନଙ୍କୁ କହିବି, ଆମ ଲଭ୍ ଷ୍ଟୋରିରେ କିଏ କିଏ ମାନେ ଫାଟ ସୃଷ୍ଟି କରିଥିଲା, କ'ଣ ନାହିଁ କ'ଣ ନାହିଁ, ଏମିତି ବହୁତ କିଛି ମାନେ ବହୁତ କିଛି ଶତ୍ରୁ ବି ଅଛନ୍ତି। ଆଉ ମୁଁ ଚାହୁଁନି ମ୍ୟାରେଜ୍ ଆଗରୁ ମୁଁ ଭିଡ଼ିଓ ବନେଇଦେଲେ ସେମାନେ ଆମ ଭିତରେ ଆସିକି ଆଉ ଥରେ ଖଳ ସୃଷ୍ଟି କରିବେ, ସେମାନେ ଏମିତି ଏମିତି କହିବେ। ତ ସେଥିପାଇଁ ମୁଁ ମ୍ୟାରେଜ୍ ପରେ କରିବି ଭାବୁଛି, ଯାହାଦ୍ୱାରା କି ମୁଁ ଆପଣମାନଙ୍କୁ ପୁରା ସବୁ ସତ କଥା କହିପାରିବି। କିନ୍ତୁ ବଟ୍ ବେବିର ମୋର ଏଇ ଯେଉଁ ରିସେଣ୍ଟ ଆସିଥିଲା ବେବି, ତାର ମୋର ପ୍ଲାନିଂ ଚାଲିଥିଲା କି ଏଇ ରିସେଣ୍ଟ ଆଣିବା, ଏଇ ସପ୍ତାହ ଦୁଇ ସପ୍ତାହ ଭିତରେ ଆମ ଲଭ୍ ଷ୍ଟୋରି ଭିଡ଼ିଓ ପାର୍ଟ 1ଟା ଆଣିବା। କାରଣ ପାର୍ଟ 1ଟା କିଛି ଶତ୍ରୁ ନଥିଲେ, ବହୁତ ବଢ଼ିଆ ଲଭ୍ ଚାଲିଥିଲା ଫାଷ୍ଟ ଫାଷ୍ଟ। ତ ଫାଷ୍ଟ ଲଭ୍ ଷ୍ଟୋରିଟା ଆଣିବା। ଶୁଣିଲେ ମୁଁ ତ ଏବେ କହିମିନି, ବଟ୍ ଯେବେ ଆସିବ ମୁଁ କହିମି। ଭାଇ ବିଶ୍ୱାସ କରିପାରିବେନି ଏମିତି ଲଭ୍ ଷ୍ଟୋରି। ଓକେ, ଆଗକୁ ବହୁତ କିଛି ପ୍ଲାନ୍ ଅଛି, ବଟ୍ ସବୁ ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ଆଉ ଲଭ୍ ଷ୍ଟୋରିଟା ଆସୁଛି, ଆଉ ଆପଣମାନେ ରାୟ ଦେବେ। ଓକେ, ଆଉ ଲଭ୍ ଷ୍ଟୋରି ଆସିଲା ମାନେ ଭାଇ ସମସ୍ତେ ନିଜ କମେଣ୍ଟ ଦେବେ, ଭାଇ ଭିଡ଼ିଓ ଏମିତି ହେଇଛି। ଓକେ, ତ ଲଭ୍ ଷ୍ଟୋରି ଭିଡ଼ିଓକୁ ଏଇଠୁ ଏଣ୍ଡ କରିବା, ନେକ୍ସଟ ଟପିକ୍କୁ ଯିବା। ନେକ୍ସଟ ଆଉ ଗୋଟେ ମୋର କଥା ମାନେ କହିବାର ଅଛି ଆପଣମାନଙ୍କୁ। ଆକ୍ଚୁଆଲି ଇନଷ୍ଟାଗ୍ରାମରେ ତ ଆମକୁ ମାନେ ଟଙ୍କେ ମିଳେନି, ବଟ୍ ଇନଷ୍ଟାଗ୍ରାମରେ ଆମେ ଏମିତି ଛୋଟିଆ ମୋଟିଆ ରିଲ୍ସ ପୋଷ୍ଟ କରୁ। ବଟ୍ କେବେ ଭାବିନଥିଲି ମୁଁ ଇନଷ୍ଟାଗ୍ରାମରେ ଆମର ମିଲିୟନ୍ ଭ୍ୟୁଜ୍ ଯିବ। ମାନେ ଆମ ଭଳିଆ ଲୋକ ଯିଏକି ଲକ୍ଷେ, ହଁ ଲକ୍ଷେ ଆମର ଆଗରୁ ଯାଇଛି, ହଁ ଲକ୍ଷେ ଯିବାଟା କିଛି ବଡ଼ କଥା ନୁହେଁ, ବଟ୍ ମିଲିୟନ୍ ଭାଇ ସେଦିନ ଯେତେବେଳେ ଗଲା ମିଲିୟନ୍, ମୁଁ ମାନେ ଛାତି ଧକ ଧକ କରୁଛି, ବିଶ୍ୱାସ କରିବେନି, ଛାତି ଧକ ଧକ କରୁଛି। ହେଲା ମିଲିୟନ୍ ଭ୍ୟୁ ଚାଲିଗଲା ଆମର ଏଇ ତପଡ଼ା ମୁହଁରେ ମିଲିୟନ୍ ଭ୍ୟୁ, ଓ ଭାଇ ବିଶ୍ୱାସ କରିବେନି ଖୁସି ମାନେ ସେ ଅଲଗା ରେଟ୍ର। ବଟ୍ କମେଣ୍ଟ ଗୋଟେ ଯେଉଁ ପ୍ରକାର ଆସୁଛି ନା, ସେଇଟା ଟିକେ ହାର୍ଟକୁ ଟିକେ ବାଧୁଛି। କମେଣ୍ଟ ଆସୁଛି, ଛୁଆ ନିଜେ ଇନକମ୍ କର, ତାପରେ ତ ଗାର୍ଲଫ୍ରେଣ୍ଡକୁ ଚକୋଲେଟ୍ ଦେବୁ, ଛୁଆ ତ ବାପା ପଇସା ଉଡ଼ଉଛୁ ବୋଲି ଗାର୍ଲଫ୍ରେଣ୍ଡକୁ ଚକୋଲେଟ୍ ଦେଉଛୁ। ସେଇ ଭାଇମାନଙ୍କୁ ଭାଇ ଆମର ଗୋଟେ କ୍ୱେଶ୍ଚନ୍, ଭାଇ ଥରେ ଆମ ୟୁଟ୍ୟୁବକୁ ଆସ, ଆମ ୟୁଟ୍ୟୁବକୁ ଦେଖ, ଆଉ ମୁଁ ମୋ ପଇସା ଉଡ଼ଉଛି କି ମୋ ବାପା ପଇସା ଉଡ଼ଉଛି ଫାଷ୍ଟ ଦେଖ। ହଁ, ଅବଶ୍ୟ ମୁଁ ଇନକମ୍ କରିଥାଇପାରେ, ତ ମୁଁ ତ ବେଶୀ ଉଡ଼େଇନି। ମୁଁ ଭ୍ୟାଲେଣ୍ଟାଇନ୍ ଡେ ମୁଁ ଭାବିଥିଲି ମୋର ବି କଣ୍ଟେଣ୍ଟ ହେଇଯିବ ଆଉ ଚକୋଲେଟ୍ ଡେ ଇଏଟେ ପାଳିବା। ତାପରେ ଛପରି ଫପରି କିଛି କମେଣ୍ଟ ଆସିଲା, ମୁଁ କହିଲି ଛାଡ଼, ଭ୍ୟାଲେଣ୍ଟାଇନ୍ ଡେ କିଛି ପାଳନ କରିବା, ସେଇଟା ତ ଆମ ପାଇଁ ନୁହେଁ, ଆଉ ଆମେ ବି ପାଳିନଥାନ୍ତୁ। ଜଷ୍ଟ ଏମିତି ଯେହେତୁ ଗୋଟେ ନା କଣ୍ଟେଣ୍ଟ ପାଇଯିବ, ତ ସେଥିପାଇଁ ମୁଁ ମାନେ ପାଳିବି ବୋଲି ଭାବିଥିଲି। ତ ଯେହେତୁ ଏସବୁ ମାନେ କମେଣ୍ଟ ଆସିଲା, ଛପରି ଛପରି ମାନେ ଏସବୁ ପାଳନ୍ତି, ଏ ବହୁତ ସାରା ମାନେ ବ୍ୟାଡ଼୍ କମେଣ୍ଟ ଆସିଥିଲା, ତ ଖାସ୍ ସେଇଥିପାଇଁ ଆମେ ଭ୍ୟାଲେଣ୍ଟାଇନ୍ ଡେକୁ ଅଟକାଇ ଦେଲେ। ନହେଲେ ତ କ୍ଲାବ୍ ଡେ, ସ୍ଲାବ୍ ଡେ, କିକ୍ ଡେ, କେତେ କ'ଣ day, breakup day, miss day, ସେଗୁଡ଼ା ବି ମାନେ ପାଳିଥାନ୍ତେ। ଓକେ, ତ ଯେହେତୁ ଏମିତି କମେଣ୍ଟ ଆସିଲା ତ ବନ୍ଦ କରିଦେଲୁ। ଆଉ ଆଜି ବି ବେବିକୁ ମାନେ ଯାଇପାରିଲିନି, ବାଡ଼ି ଫାଡ଼ି କାମ ଲାଗିଛି, ଆଉ କ'ଣ ବି ଡେଲି ଡେଲି ଯିବାକୁ ତେଲ ଖର୍ଚ୍ଚ ଭାଇ କୁଳୁନି। ଆଉ ଏବେ ପଇସା ପତ୍ର ବି ବହୁତ କମିଗଲାଣି ୟୁଟ୍ୟୁବରୁ, ତ ସେଥିପାଇଁ ଆଉ ଯାଇ ପାରୁନି। ଓକେ, ୟା ଭିତରେ ତା ଦାନ୍ତ ଛାଡ଼ତେ ଗୋଟେ କେବେ ଯିବା, ସେଇଦିନ ଗଲେ ତା ସହିତ ଭ୍ଲଗ୍ ହେବ, ଆଉ କ'ଣ, ଆଉ କିଛି ନୁହେଁ। ଓକେ, ଆଉ ଗୋଟେ ବହୁତ ସାରା ଅଛି ଯେ ଭାଇ ତୁମର ଲାଇଫ୍ର ଗୋଲ୍ କ'ଣ, କେବଳ ୟୁଟ୍ୟୁବ୍ ନା ଆଉ କିଛି? ଆକ୍ଚୁଆଲି ୟୁଟ୍ୟୁବ୍ ତ ମୋର ଗୋଲ୍ ନୁହେଁ, ମୁଁ ଆଉ କିଛି କରିବି ବୋଲି ଭାବୁଛି, ବଟ୍ କ'ଣ କରିବି ମୁଁ ଜାଣିପାରୁନି। କୌଣସି ଜାଗାରେ ଯଦି ଜବ୍ ଫବ୍ ବି ମିଳିଥାନ୍ତା ମୁଁ ନିହାତି ମାନେ କରିଥାନ୍ତି। ହେଲା, ସୋସିଆଲ୍ ମିଡ଼ିଆରେ ରହିବାକୁ ସେତିକି ପସନ୍ଦ ହେଉନି। ଇଏ ସିଏ ଆସିକି ଯାହା ତା କହୁଛି ଭାଇ, ସେସବୁ ସହିବାକୁ ପଡ଼ୁଛି। ଆମ ଲାଇଫ୍ ଗୋଟେ ଏମିତି ଦେଖ, ଗୋଟେ ଅଲଗା ସିମ୍ପଲ୍ ଲୋକ ଯିଏ ସିଏ ଗୋଟେ ବାହାରେ ବୁଲୁଛି, ତାକୁ ଯାଇକି ଆଙ୍ଗୁଳି ଉଠେଇ ଗୋଟେ ପଦ ବି କିଏ କହୁଛି ନା, ସେ ତ ସେଇଠି ଯାଇ ମାନେ ରିଆକ୍ଟ କରିଦେଉଛି। ବଟ୍ ଆମେ କାହାର ବି କିଛି ମାନେ କହିପାରିବାନି। ଇଏ ସିଏ ଆସିକି ଲେଖିଦେବେ ଭାଇ, ଭାଷା ଭାଷା ତ ଲେଖିବେ ଲେଖିବେ, ଆହୁରି ଯାହା ତାହା କହିବେ, ବେବି ଏମିତି କଲା ସେମିତି କଲା, ମାନେ ଭାଷାରେ କହିବେ। ଓକେ, ତ ଭାଇ ସେ ଟିକେ ଭାବ, ସେମାନେ ତୁମ ସାନ ଭଉଣୀ ଭଳିଆ ହେବେ, ତ ଏମିତି କ'ଣ ପାଇଁ ଲେଖୁଛନ୍ତି? ଆମେ ତ କିଛି କହିପାରିବାନି, ଯେହେତୁ ସୋସିଆଲ୍ ମିଡ଼ିଆରେ ଭିଡ଼ିଓ କରୁଛ ନା, ଆମେ ଯଦି କିଛି କହିବା ସେମାନେ ପୁଣି କହିବେ ଯେହେତୁ ତୁମେ ଭିଡ଼ିଓ କରୁଛ ମାନେ ତୁମକୁ ଗୋଟେ ସହିବା ପାଇଁ ପଡ଼ିବ, ତ ସହୁଛି, ଆଉ କିସ କରିବାକୁ। ଆଉ ଗୋଟେ କଥା ମୁଁ ମାନେ ବହୁତ ଦିନଠୁ କହିମି କହିମି ଭାବୁଛି। ସେଦିନ ମୁଁ ବାଲେଶ୍ୱର ମାନେ ଯାଉଥିଲି, ରାସ୍ତାରେ ଗୋଟେ ପିଲା ଦେଖା ହେଇଥିଲା, ମାନେ ଜଣେ ସବସ୍କ୍ରାଇବର ଆମର ଭିଡ଼ିଓ ବୋଧେ ଦେଖେ, ତ ସେ ଆମକୁ ଡାକୁଥିଲା। ବେବି କହୁଥିଲା ବହୁତ ଯେ ଛିଡ଼ା କର ଛିଡ଼ା କର, ସେ ଡାକୁଛି। କିନ୍ତୁ କ'ଣ ହେଇଛି ନା ସେଇଦିନ ବାଲେଶ୍ୱରକୁ ଆମେ ଗୋଟେ ଅଲଗା ରାସ୍ତା ପଟେ ଯାଉଛେ, ମାନେ ସନ୍ତୋଷ ଭାଇ ମାନେ ବିଜୁ ମାନେ ସନ୍ତୋଷ ଭାଇ ଗାଡ଼ିରେ ବସିଛି, ମୋ ବାଇକ୍ରେ ଅଞ୍ଜଳି ବସିଛି। ତ ଏମିତି ଆଗରେ ସନ୍ତୋଷ ଭାଇ ମାନେ ଚାଲୁଛି, ମୁଁ ତାଙ୍କ ପଛେ ପଛେ ଚାଲୁଛି। ତ ସନ୍ତୋଷ ଭାଇକୁ ମୁଁ ଡାକୁଛି, ଭାଇ ଟିକେ ଛିଡ଼ା ହୁଅ, କିଏ ମାନେ ଡାକୁଛି, ମୁଁ ଛିଡ଼ା ହେମି। ତ ଭାଇକୁ ଶୁଣାଯାଉନି, ସେ କାହା ସହିତ ଫୋନ୍ରେ କଥା ହେଉଛି, ତ ସେ ଆଗେ ପଳେଇ। ତ ଭାଇ ଯେହେତୁ ରହୁନାହାନ୍ତି, ତ ମୁଁ ସେ ରାସ୍ତା ମୁଁ ଜାଣେନି। ଓକେ, ତ ସେଥିପାଇଁ ମୁଁ ପଳେଇଲି ସେଠି, ମାନେ ଛିଡ଼ା ହେଇପାରିଲିନି। ନହେଲେ ଯେଉଁଠି ଯିଏ ରାସ୍ତାରେ ମୋତେ ଡାକେ ମୁଁ ଛିଡ଼ା ହୁଏ, ବଟ୍ ସେଇଦିନ ମୁଁ ଛିଡ଼ା ହେଇପାରିଲିନି, ବହୁତ ଦୁଃଖ ଲାଗିଥିଲା। ଆଉ ସିଏ ଭାଇ ବି ଆସିକି ମୋତେ କମେଣ୍ଟ କରିଥିଲେ ଯେ ଭାଇ ଆଉ ଛିଡ଼ା ହେଲନି, ବହୁତ ଆଟିଚ୍ୟୁଡ଼୍ ହେଇଗଲା। ଏ ଭାଇ ଥରେ ଭାବ ଭାଇ ଆମ ସିଚୁଏସନ୍, ଆଟିଚ୍ୟୁଡ଼୍ ଯେଉଁ ବୋଲି ଜିନିଷ କୁହନା କ'ଣ ସେଇଟା ମୁଁ ଆଜି ଜାଣିପାରେନି। ବଟ୍ ଆଟିଚ୍ୟୁଡ଼୍ ବୋଲି ଆମେ କ'ଣ ପାଇଁ ଆଟିଚ୍ୟୁଡ଼୍ କରିବା? ହଁ, ଆମର ୟୁଟ୍ୟୁବ୍ରେ କିଛି ଭ୍ୟୁ ଆସିଯାଉଛି, ତା ମାନେ ନୁହେଁ ଯେ ଆମେ ୟୁଟ୍ୟୁବ୍ରୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିକି ଘର ବିଲ୍ଡିଂ କରିଦେଲେ ଆଉ ଗର୍ବ ହେଇଗଲା, ଆଉ କାହା ସହିତ କଥା କହିବାନି। ଭାଇ କିଛି ନୁହେଁ ଭାଇ, ଏସବୁ ଇଏ ଭ୍ୟୁଜ୍ କିଛି ଦିନର, ଇଏ ପଇସା କିଛି ଦିନର, ଆମେ କିଛି ଦିନର, ଆମର ତ ଲାଇଫ୍ର ୱାରେଣ୍ଟି ନାହିଁ। ଏବେ ଯାଉଛେ, ଏବେ କେଉଁ ଆକ୍ସିଡେଣ୍ଟ ହେଇଯିବ, ଏବେ ଠ ହେଇଯିବା, ଆଉ ପଇସା ପତ୍ର ରଖିକି କିସ ହେବ? ତ ସେସବୁ ମୁଁ କେବେ ବି ମନକୁ ନିଏନି। ହଁ, ହୁଏତ କେବେ ରାସ୍ତାରେ ମୋତେ ଦେଖିଥିବେ, ଡାକିତେ ଶୁଣିନଥିବି, କ'ଣ ପାଇଁ ନା ମନ ଟିକେ ଯଦି ଦୁଃଖ ଥିବ, ଗାଡ଼ି ଟିକେ ସ୍ପିଡ଼ରେ ଚଲେଇକି ପଳେଇଯାଉଥିବି। ତ ସେସବୁକୁ ନେଇ କେବେ ମାଇଣ୍ଡ କରିବେନି, ସବୁବେଳେ ଭାବିବେ ମୋ ନିଜ ଭାଇ, ମୋ ନିଜ ରାଜୁ ଭାଇ, ଆଉ ଯିବା ଦେଖା କରିବା କିଛି ନାହିଁ। ମୁଁ ତ ସମସ୍ତଙ୍କୁ କହିଛି ଯେ ଆସ ମୋ ଦେଖା କର, ବଟ୍ ଘରେ ଟିକେ ଅଳ୍ପ ଅଳ୍ପ ଭିଡ଼ିଓ କର, ଯେଉଁମାନେ ଆସୁଛନ୍ତି ଗୋଟେ ମିନିଟ୍ 2 ମିନିଟ୍ କର। ଆଉ ବାହାରେ ଯେଉଁଠି ଦେଖା ହେଉଛି ନିହାତି ଫଟୋ ଉଠାଇ ପାରିବେ, ନିହାତି ଭିଡ଼ିଓ କରିପାରିବେ। ସେଦିନ ଓଭରବ୍ରିଜ୍ ତଳେ କିଛି ଜଣ ଝିଅ ଆମକୁ ମାନେ ଦେଖିଥିଲେ, ବଟ୍ ମାନେ ପାଖକୁ ଆସିଲେନି। ଓକେ, ଦୂରରୁ ରହିକି ସେମାନେ କହୁଛନ୍ତି, ମୁଁ ଶୁଭୁଛି ଯେ ରାଜୁ ପାଖକୁ ଯିବା ଯିବା, ସାହସ ହେଲାନି, ପଳେଇଗଲେ। ଭାଇ କ'ଣ ପାଇଁ ଡରୁଛ ଭାଇ? ମୁଁ ଏତେ ଟିକେ ଛୁଆଟା, ମୋତେ ଡରୁଛ କ'ଣ ପାଇଁ? ମୋର ବା ନିଶା ଦାଢ଼ି ଫାଢ଼ି ଥାନ୍ତା କହିଥାନ୍ତା, ଏଇ ତାଗଡ଼ା ଭାଇ ଛୁଆଟା ଅଛି, କାଳେ ଗାର୍ଲଫ୍ରେଣ୍ଡ ବସିଦେବ, ଯିବାନି ରେ। ନର୍ମାଲ୍ ଛୁଆଟା ଭାଇ ଚାଲି ଆସିବ ଭାଇ, ଆଉ ଫଟୋ ଉଠିବା, ମୁଁ ବା ନିଜେ ଉଠେଇଦେବି, ନୋ ପ୍ରୋବ୍ଲେମ୍। ଭାଇ ଯଦି ମୁଁ ଟିକେ ଭ୍ୟୁ ଆସିଯାଉଛି, ଯଦି ମୋ ନାଁରେ ଆପଣ ଟିକେ ଭ୍ୟୁ ଆସିଯିବ, ସେଥିରେ ମୁଁ ତ ଖୁସି ହେମି, ଯାହା ହଉ ମୋ ନାଁରେ 4 ଭ୍ୟୁ ଆସିଯାଉଛି। ଓକେ, ତ ନିହାତି ଯେଉଁଠି ଦେଖା ହେବ ନିହାତି ଫଟୋ ଉଠେଇ ପାରିବେ, ଭିଡ଼ିଓ କିଛି ନାହିଁ, ମୋର କିଛି ନାହିଁ। ଓକେ। ନେକ୍ସଟ ଆଉ ଗୋଟେ ବହୁତ ସାରା ଡିମାଣ୍ଡିଂ ଆସେ, ଯେମିତି ବିଜୁ ବରମୁଣ୍ଡା କ୍ଲାନ୍ ଯେତେବେଳେ ବାହାରିଲା ମାର୍କେଟକୁ, ତ ସମସ୍ତେ କହିଲେ ଯେ ଭାଇ ବିଜୁ ରୋଷ୍ଟ କ୍ଲାନ୍ କ'ଣ ପାଇଁ ଖୋଲିଲେ? ସେ ଚାହିଁଥିଲେ ତ ଆଉ କିଛି କ୍ଲାନ୍ ଖୋଲି ପାରିଥାନ୍ତା। ଆକ୍ଚୁଆଲି ରୋଷ୍ଟ ଆମେ ପଇସା ପାଇଁ କରିନୁ, ଆଉ ସେ ଯେଉଁ ରୋଷ୍ଟ କରୁଛି ସବୁରେ ମାନେ କମେଣ୍ଟ ସେକ୍ସନ୍ ଅଫ୍ କରିଦେଉଛି, ଇଏ କରିଦେଉଛି। ତ ରୋଷ୍ଟ ଆମେ କେବେ ବି ପଇସା ପାଇଁ କରିନୁ। ରୋଷ୍ଟ ଆମେ କରୁଛୁ କ'ଣ ପାଇଁ ନା ଯେଉଁମାନେ ଆମକୁ ବିନା କାରଣରେ ସୁଝୁଛନ୍ତି ନା, ତ ସେଇମାନଙ୍କ ପାଇଁ ପଦଟେ ଆମେ କହୁଛେ। ତା ପୁଣି ସେମାନଙ୍କ ଭଳିଆ ନୁହେଁ, ଅଯଥା ଭାଷା କହିକି ଫାଲତୁ କଥା କହିକି ସେମିତି ନୁହେଁ। ଆମେ ତ ପ୍ରାଙ୍କ ୱେରେ କରୁଛେ, ଏଇ ମାନେ ବି ଯେଉଁ ହି ହି ହେଉଛି, ଡ୍ୟାନ୍ସ କରୁଛି, ବାସ୍ ପ୍ରାଙ୍କ ୱେରେ ଫନି ୱେରେ ସେମାନଙ୍କୁ ଟିକେ ଶିଖେଇବା ପାଇଁ ଚାହୁଁଛେ ଯେ ସେମାନେ କ'ଣ ଗୋଟା ଭୁଲ କରୁଛନ୍ତି। ଭାଇ ଆମେ ଆମ ଲାଇଫ୍ରେ ଷ୍ଟ୍ରଗଲ୍ କରୁଛୁ, ଯେଉଁମାନେ ମାନେ କହୁଛନ୍ତି ନା ଷ୍ଟ୍ରଗଲ୍ ଫ୍ରଗଲ୍ କିଛି ନାହିଁ, ଝିଅକୁ ନେଲେ ଭିଡ଼ିଓ କଲେ ଭାଇରାଲ୍ ହେଇଗଲେ, ସେଇମାନଙ୍କୁ ମୁଁ କହିମି ଭାଇ ଥରେ ଆମ ଘରକୁ ଆସ, ଆଉ ମୋ ସାଇକେଲ ଯେଉଁ ପ୍ରକାର କଣ୍ଡିସନ୍ ଅଛି, ମୋ ସାଇକେଲକୁ ନେଇକି ଥରେ ତାଙ୍କ ଘରକୁ ଯାଅ ଆଉ ଆସ। ଦିନେ ନୁହେଁ ଡେଲି ଡେଲି ଅତି କମ୍ଟା ମୋ 4-5 ମାସ ଭିଡ଼ିଓ କଲା ପରେ ତାପରେ ଭାଇରାଲ୍ ହେଇଛି। ଭାଇ ନୂଆ ନୁହେଁ, ମୁଁ ଭିଡ଼ିଓ କରୁଥିଲି କେବେ ଅକ୍ଟୋବର ନଭେମ୍ବର ଷ୍ଟାର୍ଟ କରିଥିଲି, December, January, February, March, April, May, June, July, August ନା ସେପ୍ଟେମ୍ବର ଏଥର ମୋର ଭାଇରାଲ୍ ହେଲା। ତ ଭାବନ୍ତୁ କି କେତେ ମାସ ଷ୍ଟ୍ରଗଲ୍ କରିଛି, ଦିନେ ଅଧରେ ଭାଇ ଭାଇରାଲ୍ ନୁହେଁ। ତ ସେଥିପାଇଁ ସିଚୁଏସନ୍ ବୁଝନ୍ତୁ ଆଉ ତାପରେ କୁହନ୍ତୁ, ବୁଝିଲେ। ତାପରେ ଆସିବା ଆମକୁ ଯେଉଁମାନେ ଭଲ ପାଉଛନ୍ତି ଆଉ ସେମାନଙ୍କ ଉପରେ କିଛିଟା। ତ ମାନେ ଜଣେ ଲେଖା ଏମିତି ଭଲ ପାଉଛନ୍ତି, ମାନେ ଯାହାଙ୍କ ପାଖରେ କି ପଇସା ବି ଥାଏନି। ଆମେ ଆଗରୁ ଲାଇଭ୍ ଯାଉଥାଏ, ସେତେବେଳେ ଆସୁଥାଏ ହଜାରେ ହଜାର ଜଣ ଆସୁଥାଏ ଲାଇଭ୍ରେ, 1000, 900, 800 ଏମିତି ଆସୁଥାଏ। ଆଉ ସେମାନେ ମାନେ କମେଣ୍ଟ ଦେବେ ଯେ ଭାଇ ମୋ ପାଖରେ ରିଚାର୍ଜ କରିବା ପାଇଁ ପଇସା ନାହିଁ, ତଥାପି ସେମାନେ 40 ଟଙ୍କା ଲେଖା ମାନେ ସୁପର ଚାଟ୍ରେ ଦେଇକି ଲେଖିବେ ଯେ ଭାଇ ମୋ ପାଖରେ ରିଚାର୍ଜ କରିବା ପାଇଁ ପଇସା ନାହିଁ, କେବଳ ଆପଣ ମୋ ମେସେଜ୍ ମାନେ ଦେଖିପାରୁନାହାନ୍ତି ବୋଲି ମୁଁ 40 ଟଙ୍କା ଦେଇକି ମାନେ ମେସେଜ୍ କଲେ ଆପଣମାନେ ଦେଖିପାରିବେ। ତ ଆଉ ମୁଁ କ'ଣ କହିପାରିବି କୁହନ୍ତୁ? ସେମାନେ ଏତେ ଭଲ ପାଉଛନ୍ତି ଯେ ମାନେ ପଇସା ଦେଇକି ଲାଷ୍ଟକୁ ମେସେଜ୍ କରୁଛନ୍ତି। ତ ସେଇଦିନରୁ ମୁଁ ମାନେ କହିଥିଲି କି ଯେଉଁମାନଙ୍କ ପାଖରେ ଭାଇ ଏମିତି ସର୍ଟେଜ୍, ଆମ ପରି ଗରିବ ମିଡ଼ିଲ୍ କ୍ଲାସ୍, ସେମାନେ ଦୟାକରି ସୁପର ଚାଟ୍ ଏକା ଦିଅନି। କାରଣ ସୁପର ଚାଟ୍ ଏକା ମାନେ ଦେଲେ ବି ୟୁଟ୍ୟୁବ୍ ରଖୁଛି କେତେ, ୟୁଟ୍ୟୁବ୍ ରଖୁଛି 40% ନା କେତେ, ଆମକୁ ଦେଉଛି 60%। ତ ଆପଣଙ୍କର ଲସ୍ ହେଉଛି, ଆମର ବି ଲସ୍ ହେଉଛି। ତ ସେଥିପାଇଁ ସେସବୁ କିଛି ଦିଅନ୍ତୁନି। ଯେଉଁମାନଙ୍କ ପାଖରେ ଅଛି ସେମାନେ ହୁଏତ କିଛି କିଛି ଦେଇକି ଆମ ମାନେ ମନ ଖୁସି କରିପାରିବେ। ହଁ, ସୁପର ଚାଟ୍ ଆସିଲେ ଖୁସି ଲାଗେ, ବଟ୍ ଦୁଃଖ ଲାଗେ କାହା ପାଖରୁ ସେଇ ଟଙ୍କାଟା ଥିଲେ ତାର କିଛି ଲାଭ ହେଇପାରିଥାନ୍ତା। ତ ସେଇଥିପାଇଁ ଆମେ ମାନେ ଦେଇତେ ମନା କରୁ। ଓକେ, ଏମିତିରେ ଦିନେ କଟି ପିଲାଟେ ମୋତେ କଲ୍ କରିଥିଲା, ଲକି ଭାଇ ମାନେ ବର୍ଡ଼ର ମୋ ମାନେ ଭିଡ଼ିଓ ଆସିଯାଇଥିଲା। ତ ତାଙ୍କ ବର୍ଡ଼ରରୁ ନେଇକି ଗୋଟେ ସାନ ପିଲାଟେ ଫୋନ୍ କରିକି ଭାଇ ମାନେ କାନ୍ଦିଗଲା ଯେ ଭାଇ ତୁମ ଷ୍ଟ୍ରଗଲ୍ ଦେଖିକି ମୋ ଆଖିରୁ ଲୁହ ଆସୁଛି। ଭାଇ ମୋ ସାମ୍ନାରେ ମାନେ ଫୋନ୍ଟେ କାନ୍ଦିଗଲା ଭିଡ଼ିଓ କଲ୍ଟେ, ଆଉ କହିଲେ କି ମୁଁ ଯେବେ ବଡ଼ ହେମି ତୁମକୁ ନିହାତି ଦେଖା କରିବି। ଆଉ ମୋର ବି ଆଶା ସେ ପିଲା ଦିନେ ବହୁତ ଉପରକୁ ଯିବ, ସେ ବି ଭଲ ପାଠ ପଢ଼ୁଛି ବୋଲି ମାନେ କହୁଥିଲେ। ମୁଁ ବି ତାକୁ କହିଲି ଯେ ପାଠ ପଢ଼, ପାଠ ବିନା ଦୁନିଆରେ କିଛି ନାହିଁ। ଓକେ, ହଁ, ଆଉ ଗୋଟେ କଥା, ଯେଉଁ ଛୋଟ ଛୁଆମାନେ ମାନେ ଯେଉଁମାନେ 18 ବର୍ଷରୁ କମ୍, ଯେଉଁମାନେ ଆମ ଭିଡ଼ିଓ ମାନେ ଦେଖୁଛନ୍ତି, ତ ସେମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ। ଆକ୍ଚୁଆଲି ମୁଁ ତ ଭଲ ପାଇକି ଭୁଲ ହେଇଯାଇଛି, ସାରା ଦୁନିଆ ଆଗରେ ଖରାପ ହେଇଯାଇଛି। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ମାନେ ତୁମମାନଙ୍କୁ ରିକ୍ୱେଷ୍ଟ ମୋର କି ଏ ଲାଇନ୍କୁ ଯାଅନି, ପାଠ ପଢ଼, ନିଜ ନିଜ ଡ୍ରିମ୍ ଫୁଲଫିଲ୍ କର। ଆଉ ଯାହାର ଯାହା ଡ୍ରିମ୍ ଅଛି ଲାଗ ହେଲା। ମୋର ତ ଡ୍ରିମ୍ ଥିଲା ପୁଲିସ ନହେଲେ ଆର୍ମି ହେବି, ବଟ୍ ମୋର ଯେଉଁ ବଡି କେଉଁ କୂଳକୁ ନୁହେଁ ହେଲା। ତ ଆଉ ମୋର ପାଠ ବି ସେତେ ମନେ ରୁହେନି, ମୋର ଏମିତିରେ ଭିଡ଼ିଓ କଥା ତ ମନେ ରୁହେନି। ଭିଡ଼ିଓ ଆଜି ମାନେ ଟାଇଟଲ୍ ଗୋଟେ ଥିବ, ଆଉ ଟାଇଟଲ୍ ଦେଇଦେବି, ମୋର ମନେ ରୁହେନି। ତ ପାଠ ତ ମୋର ହେଲାନି, ଆଉ ସେସବୁ ଲାଇନ୍ ତ ମୁଁ ଯାଇପାରିଲିନି, ତ ଭାଗ୍ୟ ବି ନାହିଁ। ପୁଲିସ କେଉଁଠି ଆମେ କେଉଁଠି, ଭାଗ୍ୟ ନାହିଁ ସେସବୁ ଆମର। ଛାଡ଼, ଭଗବାନ ଯେଉଁ ରାସ୍ତାରେ ଆମକୁ ମାନେ ଛାଡ଼ିଛନ୍ତି, ଆମେ ସେଇ ରାସ୍ତାରେ ଧୀରେ ଧୀରେ ଆଗେଇ ଆଗେଇ ଯିବା, ଆଉ ଆପଣମାନଙ୍କ ଭରସାରେ ଆମେ ଏମିତି ରହିଯିବା। ଓକେ, ହଉ, ଲାଷ୍ଟରେ ମୋ ଭାଇ ଭଉଣୀ ମୋର ଯେତେ ବନ୍ଧୁବର୍ଗ ଏଇ ୟୁଟ୍ୟୁବ୍ ଦ୍ୱାରା ମୁଁ କମେଇଛି, ସମସ୍ତଙ୍କ ଠାରୁ ମୁଁ ବିଦାୟ ନେମି। କାରଣ ବାପା ମା ଆଜି ଘରେ କେହି ନାହାନ୍ତି, ତ ଘର ଝାଡ଼ୁ ମାରିବା, ଖଳା ଝାଡ଼ୁ ମାରିବା, ସଞ୍ଜ ଦେବା, ଆଉ ସେପଟେ ଟିକେ ଆଜି ପାଣି ଦିଆହେବ ମାନେ ବାଲ୍ଟିରେ ଗଛରେ, ତ ସେପଟେ ପାଣି ଦେବା। ପାଣି ପାଉନି ଗଛ ଗୁଡ଼ା ନା, ଆମର ମଟର ବି ନାହିଁ ମାନେ ପାଣି ଦେବା ପାଇଁ, ତ ଗଛ ଭିତରେ ପାଣି ଦେବା। ତ ସେଥିପାଇଁ ଆଜି ପାଇଁ ବିଦାୟ ନେଉଛି। ଆଉ ଭାଇମାନଙ୍କୁ ମୋର ରିକ୍ୱେଷ୍ଟ, ଦୟାକରି ମାନେ ଯେଉଁମାନେ ହେଟର୍ସ ଭାଇମାନେ, ମୁଁ ଦୟାକରି ସେମାନଙ୍କୁ ବାରମ୍ବାର ରିକ୍ୱେଷ୍ଟ କରୁଛି କି ବ୍ୟାଡ଼୍ କମେଣ୍ଟ କରନ୍ତୁନି, ଆମକୁ ଗୋଟେ ଡିମୋଟିଭେଟ୍ ଭଳିଆ ଫିଲ୍ ହେଉଛି। ଆଉ ଭଉଣୀମାନଙ୍କୁ ମୁଁ ଏତିକି କହିମି ଯେ ଦେଖନ୍ତୁ, ମୋର ତ କେହି ନିଜର ଭଉଣୀମାନେ ନାହାନ୍ତି, ଯେଉଁମାନେ ଆସୁଛନ୍ତି ମାଉସୀ ଝିଅ ପ୍ଲସ୍ ଝିଅ, ସେମାନଙ୍କୁ ମୁଁ ମୋ ନିଜ ଭଉଣୀଠୁ ବି ଅଧିକା ଦେଖେ ହେଲା। ମୁଁ ସମସ୍ତ ଝିଅଙ୍କୁ ମୁଁ ମାନେ ମୋ ଭଉଣୀ ହିସାବରେ ଦେଖେ। ମୋତେ ଯିଏ ବି କମେଣ୍ଟ କରେ, ଯିଏ ବି ମେସେଜ୍ କରେ, ମୁଁ ଫାଷ୍ଟ ସେମାନଙ୍କୁ ଭଉଣୀ ବୋଲି ଡାକେ ହେଲା। ତ ଆପଣଙ୍କ ଠାରେ ମୋର ଏତିକି ମାନେ ମିନତି କି କେହି ଖରାପ ଭାବିବେନି ଆମକୁ ଯେ ଆମେ ଭଲ ପାଉଛେ ଖରାପ। ମୁଁ ଭଲ ପାଇବାଟାକୁ ମାନେ ଏମିତିରେ ବି ମାନେ ମୁଁ ଦେଖିବାକୁ ଚାହେଁନି ହେଲା। ବାସ୍ ଟିକେ ପଇସାର ଅଭାବ, ଘରର ବଡ଼ ପୁଅ ହେଲେ ଯାହା କହିପାରିବିନି ଆଉ, ବଟ୍ ସମସ୍ତେ ଟିକେ ବୁଝିବାକୁ ଚେଷ୍ଟା କର, ଆଉ ବ୍ୟାଡ଼୍ କମେଣ୍ଟଟା କରନ୍ତୁନି ହେଲା। ସେଇଟା ବହୁତ ଦୁଃଖ ଲାଗେ ଆମକୁ, ବହୁତ ଦୁଃଖ ଲାଗେ। ହଉ, ମୁଁ ମୋ ଦୁଃଖ କହିକି ଆପଣମାନଙ୍କୁ ଦୁଃଖ ମାନେ ଦୁଃଖ କରିବାକୁ ଚାହୁଁନି ହେଲା। ଓକେ, ବାଏ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଜି ତ ଦିନ ସାରା ମୁଁ ବ୍ଲଗ୍ କରିପାରିନି। ଓକେ, ଦେହଟା ବି ଏବେ କ'ଣ ହେଇଛି ମାନେ ଭଲ ରହୁନି, ବୋଧେ କାହାର ଅଭିଶାପ ପଡ଼ିଯାଇଛି ଆମ ଉପରେ। ଓକେ, ହଉ, ବାଏ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।